ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡେଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଅଲିଉଡ଼ ସିନେ ଇଣ୍ଡଷ୍ଟ୍ରି ବିଷୟରେ, ମାନେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ। ହଁ ଫ୍ରେଣ୍ଡସ୍, ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାଁ ରହିଛି ଦଣ୍ଡକାଳୀ ଦି ଫ୍ଲେମ୍ ଅଫ୍ ଜଷ୍ଟିସ୍। ତେବେ ଫ୍ରେଣ୍ଡସ୍, ଏଥର ଗଣେଶ ପୂଜାରେ ଏକ ଜବରଦସ୍ତ ଫିଲ୍ମ ଆପଣ ଦେଖିବାକୁ ପାଇବେ। ତେବେ ଫ୍ରେଣ୍ଡସ୍, ଏହାର ଷ୍ଟାରକାଷ୍ଟ କେମିତି ରହିଛି, ସବୁକିଛି ଡିଟେଲ୍ସ ଆଗକୁ କଥା ହେବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ତେବେ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ତ ନିହାତି ଭାବରେ ପେଜ୍ଟିକୁ ଲାଇକ୍ କରନ୍ତୁ ଆଉ ପେଜ୍ଟିକୁ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଥର ଗଣେଶ ପୂଜାରେ ମୁକ୍ତିଲାଭ କରିବ ସିନେକ୍ରାଫ୍ଟ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର ଦଣ୍ଡକାଳୀ ଦି ଫ୍ଲେମ୍ ଅଫ୍ ଜଷ୍ଟିସ୍। ପରମ୍ପରା ଆଧୁନିକ ସିନେମାର ମିଶ୍ରଣରେ ପ୍ରସ୍ତୁତ ଏହି ସିନେମା ଦଣ୍ଡନାଚର ପରମ୍ପରାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବ। ତେବେ ସିନେମା ମୁକ୍ତିଲାଭ ପୂର୍ବରୁ ଏହାର ଟିଜର ସହ ମ୍ୟୁଜିକ୍ ରିଲିଜ୍ ହୋଇଛି। ଫିଲ୍ମଟି ସେପ୍ଟେମ୍ବର 20ରେ ମୁକ୍ତିଲାଭ କରିବ ବୋଲି ଯାହାକି ଟିମ୍ ପକ୍ଷରୁ କୁହାଯାଇଛି। ଚଳଚ୍ଚିତ୍ରରେ ମହାଶ୍ୱେତା ରାୟ, ସୂର୍ଯ୍ୟମୟୀ ମହାପାତ୍ର, ସିଦ୍ଧାନ୍ତ ମହାପାତ୍ର, ଚୌଧୁରୀ ଜୟପ୍ରକାଶ ଦାସ, ଉଦିତ ଗୁରୁ, ଏଲି ପାଢ଼ୀ, ତୃପ୍ତି ମିରାମ୍ବିକା, ଚିତ୍ରସେନ ଘୋଷ, କୃଷ୍ଣ କର, ଉଷଶ୍ରୀ ମିଶ୍ରଙ୍କ ସମେତ ଅନେକ ଅଭିନେତା ଦେଖିବାକୁ ମିଳିବେ। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ, ପ୍ରଯୋଜନା କରିଛନ୍ତି ରାଜଶ୍ରୀ ଘୋଷ ଏବଂ ସଙ୍ଗୀତ ଦାୟିତ୍ୱରେ ଅଛନ୍ତି ପ୍ରେମାନନ୍ଦ। କାହାଣୀ ଅଭିଷିକ୍ତ ମିଶ୍ର ଲେଖିଥିବା ବେଳେ ଗୀତକୁ ସଙ୍ଗୀତରେ ସଜେଇଛନ୍ତି ବାପୁ ଗୋସ୍ୱାମୀ। ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି ଦିଲ୍ଲୀପ ଚୌଧୁରୀ। ଓଡ଼ିଶାର ଲୋକ ପରମ୍ପରା, ଭକ୍ତି ଓ ଦଣ୍ଡଯାତ୍ରାର ମହିମାକୁ ନେଇ ଦଣ୍ଡକାଳୀ ସିନେମା ପ୍ରସ୍ତୁତ ହୋଇଛି। ଦକ୍ଷିଣ ଓଡ଼ିଶାର ମହାନ ପରମ୍ପରାକୁ ଚଳଚ୍ଚିତ୍ର ମାଧ୍ୟମରେ ଜାଣିବେ ଦର୍ଶକ। ଫିଲ୍ମଟି ଏକ କାଳ୍ପନିକ ଥ୍ରିଲର ଭାବେ ନିର୍ମିତ ହୋଇଛି ଏବଂ ଏଥିରେ ଓଡ଼ିଶାର ପ୍ରାଚୀନ ଦଣ୍ଡନାଚ ପରମ୍ପରାକୁ ବିଶେଷ ଭାବେ ସ୍ଥାନ ଦିଆଯାଇଛି। ଓଡ଼ିଶାରେ ଥିବା ବିଭିନ୍ନ ପ୍ରକାର ଦଣ୍ଡନାଚକୁ ଏଥିରେ ମଧ୍ୟ ଦେଖାଯାଇଛି। ଭକ୍ତି, ବଳିଦାନ ଏବଂ ପରମ୍ପରାର ଏକ ଜୀବନ୍ତ ଚିତ୍ରକୁ ଏହି ସିନେମା ମାଧ୍ୟମରେ ଦର୍ଶକ ନିକଟରୁ ଦେଖିପାରିବେ। ତେବେ ହଜିଯାଉଥିବା ପୁରୁଣା ପରମ୍ପରାକୁ ଆଜିର ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି କାହାଣୀକୁ ଚିତ୍ରିତ କରିଛି ପ୍ରଯୋଜନା ସଂସ୍ଥା। ତେବେ ନିହାତି ଭାବରେ ସେପ୍ଟେମ୍ବର 20ରେ ଆପଣ ସିନେମା ହଲରେ ଯାଇ ଏ ଫିଲ୍ମଟି ଦେଖନ୍ତୁ, ଦଣ୍ଡକାଳୀ ଦି ଫ୍ଲେମ୍ ଅଫ୍ ଜଷ୍ଟିସ୍। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଓଡ଼ିଆ ଫିଲ୍ମକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରିବେ ଆଉ କିପରି ଲାଗିଲା କମେଣ୍ଟ କରିବେ। ତେବେ ରହୁଛି, ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। Good bye, take care, ଜୟ ଶ୍ରୀ ଜଗନ୍ନାଥ।